ସମସ୍ତିଙ୍କର ସାନ ଭାଇ ଗୋଟେ ଲଗା ଆରୁ କରତାଳି। ଏ ମଲା ଭଳିଆ କଣ କରତାଳି ଦଉଛ? ଲଗା କରତାଳି। ଆମର ଆଡିସନାଲ ସେକ୍ରେଟାରୀ ସୁନ୍ଦର କଥା କହିଲେ। ପ୍ରଥମେ ସେ ଯୋଉ ଦଳ ହଉ, ଯଦି ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରୁଛନ୍ତି ନରେନ୍ଦ୍ର ମୋଦି, ଭାରତ ବର୍ଷର 10ଟି ଚିଡ଼ିଆଖାନାକୁ ବିଶ୍ୱସ୍ତରର କରାଯିବ, ତା ଭିତରେ ନନ୍ଦନକାନନ। ଓ ବିୟୁଟିଫୁଲ, ଲଗା କରତାଳି। ଦ୍ୱିତୀୟ ବିକ୍ରମ ଆରୁଖଜି, ତମ ନେତା ନବୀନ ପଟ୍ଟନାୟକ ଗୋଟେ ଲଗା କରତାଳି, ମଲା ଭଳିଆ। ଆମର ଚୁଡ଼ଙ୍ଗ ଗଡ଼କୁ ମିଶେଇ ଦେଇଛନ୍ତି। ଆରୁଖଜି, ମୁଁ ଯୋଉ ପାଚେରୀ ଦେଖାଉଥିଲି ସିଏ ଥିଲା ପୁରୁଣା ନନ୍ଦନକାନନ, ମଝିରେ ଯୋଉ ପାଚେରୀ। ଜାନକୀ ପଟ୍ଟନାୟକକୁ ଆଣିକି ତାକୁ ବଢେଇ ଦେଲୁ ସେମୁଣ୍ଡ ପର୍ଯ୍ୟନ୍ତ। ଏବଂ ଜାନକୀ ପଟ୍ଟନାୟକ ସମୟରେ ବହୁତ ପଶୁପକ୍ଷୀ ଛାଡ଼ିଲୁ, ଡେଭଲପ କରି ଚାଲିଲା। ସେ ଏଇଠିକି ଆସନ୍ତି ଫାଇଲ କାମ କରିବା, ମଦନ ପଣ୍ଡା, ସୁଧାଂଶୁ ମିଶ୍ର। ରାଜ୍ୟର 12 ବର୍ଷ ଡେଭଲପମେଣ୍ଟ ଏଇଠି ଡିସିସନ ନିଆଯାଏ, ଏଇ ଆଇବି ତଳେ। ମୁଁ ଠିକ ଜାଗାରେ ପହଞ୍ଚିଯିବ ରାତି 10ଟା 11ଟା ବେଳେ। ଯାହା କହିଛି ସେଟା ସେ କରନ୍ତି। ଏ ଯୋଉ ଚନ୍ଦ୍ରଶେଖରପୁର, ତାଙ୍କ ମୁଣ୍ଡରେ ପୁରେଇଲି, ମୁଁ ଗୋଟେ ବଡ କଲୋନୀ କରିବା ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ। ନନ୍ଦନକାନନ ପୁରା ଭୀମଟାକି ପର୍ଯ୍ୟନ୍ତ ମାଲି ଯାଇଛି। ଯୋଉ କିଟ୍ସ ଫିଟ୍ସ ହେଇଗଲା, ସୁନାମ ଅର୍ଜନ କରିଛେ ଜାନକୀ ପଟ୍ଟନାୟକ ଦାନ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ନବୀନ ବାବୁ ତାର କହିବାର କାରଣ ହଉଛି, ଚୁଡ଼ଙ୍ଗ ଗଡ଼ ଅଞ୍ଚଳକୁ ନେଇ ଯାଇଛନ୍ତି ନନ୍ଦନକାନନ ଭିତରେ, ତୁରନ୍ତ ମଡ଼ାଣ ଦିଅ, ଦଖଲ କରାରେ। ହଁ ନା ନାହିଁ? ଯଦି ହଁ, ଜୋରେ କରତାଳି ଦିଅ। ବିଶ୍ୱସ୍ତରୀୟ ଗୋଟେ ହଉ। ଏବଂ ଆରୁଖଜି, ଏଠି ବାଘ ସଫାରି ଅଛି, ସିଂହ ସଫାରି ଅଛି। ତମର ଏ ଯୋଉ ବସ୍ ଚାଲୁଛି, ବ୍ୟାଟେରୀ ବସ୍ ବନ୍ଦ। ଏଠି ଯୋଉ ଗୁଡାକ ଗାଇଡ କାମ କରୁଛନ୍ତି, ତାଙ୍କ ଦାନା ପାଣି ବନ୍ଦ। ଏ କର୍ମଚାରୀ ମାନେ ଦିନ ରାତି ଲାଗି କରୋନା ବେଳେ କେହି ଘରୁ ବାହାରି ନାହାନ୍ତି, ଏ ଜୀବଜନ୍ତୁକୁ ବଞ୍ଚେଇଛନ୍ତି। ଗୋଟେ ଦିଅ ତଳୁ ଉପର ପର୍ଯ୍ୟନ୍ତ। ଡାଇରେକ୍ଟର ବଢିଆ ଡାଇରେକ୍ଟର, ମଲିଫୁଲିଆ ଡାଇରେକ୍ଟର ଯାହା ଦେଖିଲି ସୁନ୍ଦର। ଆଉ ସିସିଏଫ ଓ ଆହୁରି ଚମତ୍କାର, ଲଗାପ କରତାଳି। ବଢିଆ ଟିମ୍ ପାଇଛୁ ଆମେ ଆରୁଖଜି ଆପଣଙ୍କ ନେତୃତ୍ୱରେ। ଷ୍ଟେଟ ବ୍ୟାଙ୍କ ପଳେଇ ଆସିଛି ସାହାଯ୍ୟ କରିବା ପାଇଁ, ଜୀବଜନ୍ତୁ ବଞ୍ଚେଇବା ପାଇଁ। ଜିନ୍ଦଲ ସାହାଯ୍ୟ କରିବା ପାଇଁ ପଳେଇ ଆସିଛନ୍ତି। ଉଭୟକୁ ଲଗା କରତାଳି। ଖାଲି କାହିଁ ଆଇଛ? ମିଡିଆ ଭାଇ, ସାରା ବିଶ୍ୱକୁ ପକେଇଲ ଉଠେଇଲ ତମେ। ଆରେ ଯଦି କରୁଣା ଚେକ୍ ହେଇଛି ମିଡିଆ, ଭାରତର ଚିତ୍ର କୋଉ ଅଞ୍ଚଳରେ କେତୁଟା ବାହାରିଲା କରୁଣା, ଆମେ ଚେକ୍ ହେଇଗଲୁ। ଏ ଯୋଉ ଟୋକା ଦଳକ ତମେ ଯୋଉ କାମ କରିଛ, ବା ବାରେ ହେ ଲଗା କରତାଳି। କରୁଣାଠୁ ଡେଭଲପମେଣ୍ଟଠୁ, ଚାଷଠୁ ଆରମ୍ଭ କରି, ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଟୁରିଜିମ ପର୍ଯ୍ୟନ୍ତ, ଶିକ୍ଷାଠୁ ସ୍ୱାସ୍ଥ୍ୟଠୁ ରାସ୍ତାଘାଟଠୁ ବଢିଆ କାମ କରିଛ ମିଡିଆ ଭାଇମାନେ। ନମ୍ବର 1 କାମ କରୁନାହାନ୍ତି ତମର। ଦ୍ୱିତୀୟ ପୁଲିସ। ପୁଲିସ ଯଦି ବାଡ଼ିଆ ବାଡ଼ି ନ କରିଥାନ୍ତେ, ବହୁ ଲୋକ ମରିଯାଇଥାଏ ଘରୁ ନ ବାହାରିଲା। ଖାଲି ମାଡ଼ ଭୟରେ ଘରୁ ବାହାରିଲେନି ମାସେ କାଳ। ଭାଇ, ହଁ ନା ନାହିଁ? ଖାଲି ପୁଲିସ ମାଡ଼ ସେଇ ଘର ଭିତରେ ଯାହା ତମ ଚିଫ ସେକ୍ରେଟାରୀ ଭିତରେ, ଆଉ ତମେ କଣ ଯିବ ବାହାରକୁ? ସମସ୍ତେ ମୁଖ୍ୟମନ୍ତ୍ରୀ ସହ ମନ୍ତ୍ରୀ ସହ। କିନ୍ତୁ ତମ ସୁର ଭାଇ ବୁଲିଛି, ମାସ୍କ ଏପର୍ଯ୍ୟନ୍ତ ନାହିଁ। କାରଣ ଏ ଜଗନ୍ନାଥଙ୍କ ମାଟି, ଆଲ୍ଲା ଯୀଶୁଙ୍କ ମାଟି, ଷ୍ଟେମିନା ଦରକାର। ୟୁରୋପରେ ବେଶୀ ମରିଗଲେ କାହିଁକି ଜାଣିଛନ୍ତି ଆଜ୍ଞା ବିକ୍ରମଜୀ? ସେଗୁଡାକ ବେଶୀ ବିୟର ପିଅନ୍ତି ଆଉ ଗୋରୁ ମାଂସ ଖାଆନ୍ତି। ଆମ ଭଳିଆ ଷ୍ଟେମିନା ତାଙ୍କର ନାହିଁ, ମରିଗଲେ ବହୁତ। ଆମେରିକା, ଲଣ୍ଡନ, ପ୍ୟାରିସ ଯିବ ଯେତେ ପ୍ରାୟ ବାରଟା ବୁଢା ଚାଲିଗଲେ। ଆମର ବୁଢା ଗୋଟେ ଗୋଟେ କୋଉଠି ଯାଇଛନ୍ତି। ତାପରେ ଆମର ଯେ ମରିଛନ୍ତି, ଖାଲି ଶିକ୍ଷିତ ଲୋକ, ଧନୀ ଲୋକ, କଳାକାର, ଫିଲ୍ମ ଷ୍ଟାର, ନେତା, ଏଇଗୁଡ଼ାକ 20%। କିନ୍ତୁ କୋଉ ଗାଁ ଗହଳିରେ ଗୋଟେ ଟୋକା ମରିନି, କୋଉ ଲୋକ ମରିନି। ଏ ସାମ୍ବାଦିକ, ତମେ ମରିଛ ଯୋଡ଼େ। ସମସ୍ତେ ଆମର ଷ୍ଟେମିନା। ଓଡ଼ିଶା ମାଟି, ଭାରତ ମାଟି, ମହାନ ମାଟି। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି, ଖାଲି କହୁଛି ଟୟ ଟ୍ରେନଟା ଭାଇ ଚଲାଅ, ଲଜ୍ଜା ଲାଗୁଛି। ରୋପ we ଆମେ କରିଥିଲୁ, ସେ ବନ୍ଦ, ତାକୁ ଚଲାଅ। ଯୋଉଟା ଚାଲିଥିଲା ଚାଲୁ। ଆଏ ଶୁଣ, ମୋ ପିଲାଦିନେ ମୁଁ ଯାଇଥିଲି ମସୂରୀ, ସେଇଠି ଥିଲା ରୋପ we. ଏଇନା ଗଳି କନ୍ଦିରେ ହରଦ୍ୱାର ଗଲେ ବି ମୁଣ୍ଡିଆ ମାରିବା ପାଇଁ ଯୋଉ ରୋପ we. Hyderabad ଯାଅ, ବାଙ୍ଗାଲୋର ଯାଅ, ଆମ ରୋପ ୱେଟା ଚାଲୁ ଏବଂ ଟୟ ଟ୍ରେନଟା ଚାଲୁ। ତା ସହିତ ଖାଲି ମୁଁ ଟିକେ କହିଦେବା ପାଇଁ ଚାହେଁ ଭାଇ, ଦିଅଣ୍ଟା ଗଣ୍ଡା ଛାଡ଼ିଥିଲୁ, ମରିଗଲେ, ଗଣ୍ଡା ଆଣ। ଏବଂ ଜୋବ୍ରା ମରିଗଲେ, ଆଣ। ତାପରେ ଜିରାଫ, କାଙ୍ଗାରୁ ଆଣ। ଲୋକ ଟିକେ ଦେଖନ୍ତୁ, ଆମ ବାଘ ଦେଖି ପୃଥିବୀ ଯାକ ବିଚଳ। ହଳଦ ଧଳା ବାଘ କୋଉଠି ନାହିଁ। ଆମ ନନ୍ଦନକାନନ, ଆମ ବାଘ ବଢିଆ, ଆମ ହରିଣ ବଢିଆ। ଏଇନା ଆପଣ ଦେଖିବେ, ଜାନକୀ ପଟ୍ଟନାୟକ ଧନ୍ୟବାଦ ଦେବେ ଆଜ୍ଞା, ଜଙ୍ଗଲ ମନ୍ତ୍ରୀ ଭାଇ, ଜଙ୍ଗଲ ସଫା ହେଇଗଲା ଏରିଆ। ଏରିଆର 50 ବର୍ଷର ପ୍ରତିନିଧି ମୁଇଁ। ନନ୍ଦନକାନନ, ରଘୁନାଥପୁର, ଦାରୁଠେଙ୍ଗ ଆମର ଏଇଠି ଆରମ୍ଭ ହେଲା ନନ୍ଦନକାନନ କାର୍ଯ୍ୟକ୍ରମ। ଦାରୁଠେଙ୍ଗା ଦେଇ ରଘୁନାଥପୁର ଭାଇ, ମଝିରେ ମଝିରେ ଗେଟ୍ ବନ୍ଦ। ଇଏ କଣ କଥା? 50 ଥର ଆନ୍ଦୋଳନ ହେଇ ଏଗ୍ରିମେଣ୍ଟ ହେଇଛି, ଦାରୁଠେଙ୍ଗ ଲୋକ ଯିବା ଆସିବା। ଆରେ ହଁ ନା ନାହିଁ? ଖୋଲି ଦେଉଥାଅ, ଯାଉଥାଅ, ଆମେ ପଶି ଯାଉଥାଅ। ଆମେ ତ ସବୁ ଛାଡ଼ିଦେଲୁ, ଜମି ବାଡ଼ି ଘର ଦ୍ୱାର ସବୁ ଛାଡ଼ି ଦେଇଛୁ ନନ୍ଦନକାନନ ପାଇଁ। ମୁଁ ବେଶୀ ସମୟ ନେବା ପାଇଁ ଚାହୁଁନି। କୋଉଟା ଆସିଗଲେ ଗୋଟେ ରାଉତକୁ ପାଇଁ ଲଗା। ଆରେ ଜୀବନ ଅଛି ନା ନାହିଁ? ବଢିଆ ସାନ ଭାଇ ଏମଏଲଏ ଆମର ଆସିଗଲାଣି। ତମରି କାମ ମୁଁ କରୁଛି, ମୋ କାମ ତମେ କରୁଛ। ଜୋବ୍ରା ଗଣ୍ଡା ଛାଡ଼ିଦିଅ, ରୋପ we ଚଲେଇ ଦିଅ। ଲାଷ୍ଟକୁ ଯୋଉ ପୋଖରୀଟା, ସେ ପୋଖରୀଟାକୁ ଆଉ ଟିକେ ମଇଳା କାଢିଦିଅ। କଣ କହୁଛ, ହଁ ନା ନାହିଁ? ଟିକେ ମଇଳା କାଢିଦିଅ, ତା ଭିତରେ ଲୋକମାନେ ଲଞ୍ଚ ଧରିକି ବୁଲାବୁଲି କରି ନନ୍ଦନକାନନ ସୌନ୍ଦର୍ଯ୍ୟ ଆଉ ବଢାନ୍ତୁ। ସମସ୍ତେ ଯେତେ ବସିଛନ୍ତି, ଆପଣମାନେ ବଢିଆ କାମ କରୁଛନ୍ତି। ଯେତେ ନନ୍ଦନକାନନ ଷ୍ଟାଫ ବଢିଆ କାମ କରୁଛନ୍ତି, ତାଙ୍କ ପ୍ରାପ୍ୟ ଦିଅ। ଆଉ ସେ ଯାହା ଦରମା ପାଆନ୍ତି, ତାଙ୍କ ଦରମା ଠିକ ସମୟରେ ଦିଅ। ଯେ ରହିଲାଣି 20 ବର୍ଷ, 25 ବର୍ଷ, ରେଗୁଲାର ହେବେନି। ବାଘକୁ ଖାଇବାକୁ ଦଉଛନ୍ତି ଜୀବନକୁ ଖାତିର ନ କରି, ହାତୀକି ଦଉଛନ୍ତି, ଚିପି ଦେଲେ ନଣ୍ଡ ବାହାରି ପଡିବ। ତାଙ୍କ କଥା ଟିକେ ବୁଝ, କର୍ମଚାରୀଙ୍କ କଥା। ଆଉ ମିଡିଆ ଭାଇମାନେ, ଧନ୍ୟବାଦ ତମକୁ। କରୋନାକୁ ମୁକାବିଲା କଲ, ଏଇନା ବି ଯୋଉ ମୁକାବିଲା କରୁଛ, ଯୋଉ ଦୌଡ଼ା ଦୌଡ଼ି ସଟ୍ ନଉଛ, ଓ ବିୟୁଟିଫୁଲ।